କାହିଁ ଗଣ୍ଡଗୋଳ କରୁଛ? ମୁଁ କିଛି ବୁଝିପାରୁନି।
ମୁଣ୍ଡ ପିଟି ଦେବି।
ଇଆଡ଼େ ଏଇ ଦୂତମାନଙ୍କ ପାଇଁ ସବୁବେଳେ ଗଣ୍ଡଗୋଳ।
ଆଜି ମୁଁ ରିହର୍ସାଲ କରୁଛି, ମୋର ଗୋଟା ଲୋକ ଗୋଟେ ରୁମାଲ ଦିଟା, ମୋ ପକେଟରୁ ପାନ ଖଣ୍ଡେ ସବୁ ନେଇ ପଳେଇଛନ୍ତି।
ସେ ଡାଇରେକ୍ଟର ବି ସେମିତି। ମୁଁ ତାକୁ ବାରମ୍ବାର କହିଲି ଯେ ଦୂତ ଆଣିବ, ଟିକେ ଯେ ଜାଣିଥିବେ ଆଣ, ଯେଉଁମାନେ ସବୁ ଆର୍ଟିଷ୍ଟ। ଏ ଆଣିଛନ୍ତି ସବୁ କୋଉଠୁ ମଜୁରିଆ ମାନଙ୍କୁ, ସବୁ ଘର କାମ କରନ୍ତି, ତାଙ୍କ ଭିତରେ ବାଡ଼ା ପିଟା। ଆଜି ଗୋଟେ କୋଦାଳ ପାଇଁ ହଣାକଟା। ତମେ କାହିଁ କୋଦାଳ ଫୋଦାଳ ଧରିକି ଯାଉଛ?
ତମ ବେକଟା କୋଉଦିନ ଆଣିଦେଲେନି ସେମାନେ?
ତମର କଣ ହେଇଥିଲା? କାହିଁ ଆମ ଘରେ ପଶି ଗଣ୍ଡଗୋଳ କରୁଛ?
ପଇସା ନେଇଛି 500 ଟଙ୍କା ମୋର।
ନା, ମୁଁ ଦେବିନି। ଟଙ୍କା ଆମ ଘରେ କାହିଁ ଗଣ୍ଡଗୋଳ କରୁଛ?
କାହାର 500 ଟଙ୍କା କିଏ ନେଇଛି?
ମୋ 500 ଟଙ୍କା ସେ ନେଇଛି।
ଆଉ ତୁ ବ୍ୟସ୍ତ ନା, ମୁଁ ତୋତେ ଦେଇଦେବି 500 ଟଙ୍କା। ବନ୍ଦ ଟଙ୍କା 500 ଦେଇଦେଲ।
ମନ୍ଦ ଦେଇ ତ ATM ଖୋଲିକି ବସିଛି ନା, ଟଙ୍କା 500 ଦେଇଦେଲ।
ଛାଡ଼ ସେ କଥା ଛାଡ଼, ବର୍ତ୍ତମାନ ଖାଇବାକୁ ଆଣ, ମୋତେ ଭୋକ କଲାଣି। ଆରେ
ଯାଅ, ତମେ ଯାଅ।
ଏ ଭାଇ, ତମେ ମାନେ ଗଲ, ଆମ ଘରେ ନାଟ ଲଗେଇଛନ୍ତି, ଯାଅ ଏ।
ଯା, ମୁଁ ଗଲେ ତ ମୁଁ ଦେବି।
ବାପା, ଯୋଉ ବିୟର ପିଇ ଦେଇଛନ୍ତି, ଗନ୍ଧ ପ୍ରଚୁର ହଉଛି।
ତୁ ତାକୁ ପର
ବିୟରକୁ ବୋଧେ ମଟନ ଫଟନ ଖାଇଛନ୍ତି। ଏଗୁଡ଼ା ସାଙ୍ଗରେ ଆକ୍ଟିଂ କରିବା କଥା ନୁହଁ।
ମୂର୍ଖ, ତାଙ୍କୁ ସବୁ ବାଡ଼ାବାଡ଼ି କରୁଛୁ ଷ୍ଟେଜରେ, ତୁ ତଣ୍ଟି ଚିପି ଦେଲେ ତୁ କଣ କରିବୁ?
ତଣ୍ଟି ଚିପି ଦେଲେ? ମୁଁ 44 ନମ୍ବର ଦୂତ, ସେ ଆସୁନାହାନ୍ତି, ହାଣିକି ଉଡେଇ ଦେବି।
ମୂର୍ଖ, ତୁ 44 ହଉଛି 4 ନମ୍ବର, 5 ନମ୍ବର।
ଘରକୁ ଆଟ କରି ସାରିଲେଣି।
ହଁ।
ମୁଠେ ଖାଇବାର ବ୍ୟବସ୍ଥା ନାହିଁ, ଖାଲି ବାଚାଳଙ୍କ ଭଳି ଗପୁଛୁ।
ବୁଲ ମୁକୁଟଟା ସଜାଡ।
କସ୍ତୁରୀ, ଧନ, କସ୍ତୁରୀ।
କସ୍ତୁରୀ।
କସ୍ତୁରୀ, କଣ ହେଲା ଧନ? କସ୍ତୁରୀ, ଉଠେଇଲୁ ଧନ।
ବୋଉ ମନା କରିଥାଉ, 6ଟା ଟ୍ୟୁସନ ପଠାନା, ତା ମୁଣ୍ଡ ବୁଲୁ।
କଣ ହେଲା ମା?
କଣ ହେଲା? କଣ ହେଲା ତୋର?
ମୁଁ ବୋଉ କହୁନୁ, କଣ ହେଲା ବାପା?
ମୁଁ ଯାହା ଦେଖୁଛି, ତୁ ବି କଣ ସେଟା ଠିକ ଦେଖୁଛୁ?
ମତେ ଦେଖୁଛୁ, କାହାକୁ ଦେଖୁଛୁ?
ଗୋଟେ ବଜେଇ ଧରିକି ତୁ ବେହୋସ ହେଇକି ପଡିଥିଲୁ, କହୁଛୁ ମୁଁ ଯାହା ଦେଖୁଛି ତୁ ଠିକ ସେୟା ଦେଖୁଛୁ। ଭିଲିଆନ ଡାଇଲଗ ମାରୁଛୁ। କଣଟା ହେଇଛି କହୁନୁ?
ସେ ଡାଇନିଂ ଉପରେ।
ଡାଇନିଂ ଉପରେ ଛତୁଆ ଅଛି, କଣ ହେଲା?
କଣ?
ଗୋଟେ 10 ମୁଣ୍ଡ ଲେଖା ମଣିଷଟା ବସିଥିଲା।
10 ମୁଣ୍ଡ ମଣିଷ? ଓ ହେଇ, ଓ ହେଇ, ଏବେ ବି ଠିଆ ହେଇଛି ଦେଖ। ସେ ବାପା, ସେ ଆମ ବାପା। ଏଇ ଯୋଉ ମୁଣ୍ଡ ଗୁରା ସବୁ ନୁହଁ, ସେ ସବୁ ପଟିଲି। ତୁ ଭାବୁଛୁ କଣ 10 12 ଜଣ ଠିଆ ହେଇଛନ୍ତି? ବୁଲାଟା କି ରାବଣ ରୋଲ ବାପା କରୁଛନ୍ତି, ଦେଖୁନୁ? ଆମେ ରିହର୍ସାଲ ଯାଇ କରୁ। ବାପା ରାବଣ, ମୁଁ ହେଇଛି 44 ନମ୍ବର ଦୂତ। ଦେଖ, ଦେଖିଲୁ?
ଆଉ ସେ ମତେ ଡରୁଛି ମାନେ ମୁଁ ଠିକ ରାବଣ ଭଳି ଦେଖାଯାଉଛି।
ଡରାଉନି ଚୁଆଟାକୁ।
ଏଇ ଦେଖ ଦେଖ, ବାପା ରାବଣ, ଓଇ ଦେଖ, ଜେଜ ଗୋଟା ପକ୍ଷୀ ହେଇଛି, ଦେଖୁଛୁ? ବାପା ନନ୍ଦନକାନନରୁ ଫ୍ରିରେ ଉଡୁଛି। ଦେଖ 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 ଦେଖ, ଦେଖିଲୁ ଦେଖିଲୁ?
ବାପା, ବୋଉ, ମୁଁ ବି କରିବି।
କଣ କରିବୁ? କଣ କରିବୁ କଣ?
ମୁଁ ବି ଏମିତି ଆକ୍ଟିଂ କରିବି।
ଆକ୍ଟିଂ କରିବି ବୋଲେ କତରେ ନାଇଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଚୁତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏ ଘରେ ସବୁ ଗୋଟେ ଗୋଟେ ବିଚୁତି ପତ୍ର। ଏଇ ପାଠ ପଢାରେ ମନ ନାହିଁ, ଆକ୍ଟିଂ କରିବି। ବାପ ଯେମିତି, ଛୁଆ ଗୁଡ଼ା ସେମିତି।
ଉଦ୍ଭଟ ମୂର୍ଖ ନାରୀ, ଏଭଳି କଥା କଣ କହୁଛ?
ଆଁ?
ଯଦି ଆମ ଘର ଭିତରୁ କାଳେ ଗୋଟା କିଏ ଆର୍ଟିଷ୍ଟ ହେଇଗଲା, କହିହବ? ଭାଗ୍ୟ ବଦଳିଯିବ, ସମସ୍ତଙ୍କ ପରିଚୟ ବଦଳିଯିବ, ସମସ୍ତେ ଦୁନିଆରେ ମୋ ନାଁରେ ପ୍ରଚାର ହବ, ସମସ୍ତେ ଆମ ଘରକୁ ଆସିବେ, ଭିଡ଼ ହବ।
ଆଚ୍ଛା।
ଏ ଟୋକା ତ କିଛି ନୁହଁ, କିଛି ନୁହଁ। ଗୋଟେ ଶିଶୁ କଳାକାର ହେଇପାରିବ ନା ଖଣ୍ଡା ଗୋଟେଇ ପାରିବ? ବାପା ତ ଛାଡ଼, ଗୋଟା ଗୋଡ଼ ତାଙ୍କର ମସିଣାରେ ଆଉ ଗୋଟା ମଶାଣିରେ।
ଆଉ ତମେ ନା ଟିଭିକୁ ପିଟ୍ ନା ଷ୍ଟେଜକୁ ପିଟ୍, କୋଉଠିକି ପିଟ୍ ନୁହଁ।
ଆଉ ମୁଁ?
ତୁ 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 ଦେଖ, ବାପା ଗୋଟା ଦର ରାବଣ, ସେପଟେ ବୁଢ଼ା ଗୋଟା ପକ୍ଷୀ ବସିକି ରେଡ଼ିଓ ଶୁଣୁଛି। ଆଉ ତୁ ଯଦି ରୋଲ କରିବୁ, ଲାଗିବ ଯେମିତି ସୂର୍ପନେଖାକୁ ଯେମିତି ହାଡ଼ ଫୁଟି ହେଇଯାଇଛି।
ବୋହୁ, ଦେଖିଲୁ ଦେଖିଲୁ, ଗୋଟେ ନଡ଼ିଆ କେତେ ସୁନ୍ଦର ଭାବରେ ପଡ଼ିଲା।
ଲଙ୍କାପୁରର ଅଶୋକ ବନରେ ପୁଣି ନଡ଼ିଆ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।